ଆସନ୍ତା ଜୁଲାଇ ସୁଦ୍ଧା ଟିକା ପ୍ରସ୍ତୁତ କରି 20ରୁ 25 କୋଟି ଲୋକଙ୍କୁ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ବିଶ୍ୱର 200ଟି ସଂସ୍ଥା ପକ୍ଷରୁ କୋଭିଡ୍ ଟିକା ପ୍ରସ୍ତୁତି ଚାଲିଛି। ସେମାନଙ୍କ ମଧ୍ୟରୁ 151ଟି ପ୍ରି କ୍ଲିନିକାଲ ଟ୍ରାଏଲ୍ କରୁଥିବା ବେଳେ 40ରୁ 42ଟି କ୍ଲିନିକାଲ ଟ୍ରାଏଲ୍ କରୁଛନ୍ତି। ନଅଟି ଟିକା ନିର୍ମାତା କ୍ଲିନିକାଲ ଟ୍ରାଏଲ୍ର ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ନିର୍ମାତା ଭାରତରେ ଅଛନ୍ତି। ସମସ୍ତଙ୍କ ସହିତ ଭାରତ ସରକାର ଯୋଗାଯୋଗରେ ଅଛନ୍ତି।
इन दुनिया के नौ वैक्सीन कैंडिडेट्स में से तीन भारत के अंदर हैं। हमारी उम्मीद है कि जुलाई तक हम देश में 400 से 500 मिलियन डोजेस वैक्सीन के उपलब्ध करा के देश के 20 से 25 करोड़ लोगों को वैक्सीन देने की क्षमता रख पाए।